Welcome back to my channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗକୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ମସ୍ତ ଅଛି। ତ ଏବେ ମୁଁ ମୋର ସବୁ କାମ ସାରିକି ରେଡି ହେଇକି ତ ଚାଲନ୍ତୁ ଟିଫିନ କରିବା। ତ ଟିଫିନରେ ଅଛି ଆଜି ଚଣା ଡାଲି ଚଟନି, ତା ସହିତ ଅଛି ନଡ଼ିଆ ଚିତଉ, ଯୋଉଟାକି ମୁଁ କାଲି ରାତିରେ ବନେଇଥିଲି। ଆହୁରି ପିଠଉ ବଳିକି ଯାଇଛି, ଯୋଉଟାକି ମୁଁ ଏବେ ବନେଇବି, ଯୋଉଟାକି ଏବେ ଆମେ ଟିଫିନ କରିବୁ। ତ ଚାଲନ୍ତୁ। ତ ଏଠି ଦେଖନ୍ତୁ ଚଣା ଡାଲି ଚଟନି ଆଉ ଆର ରେସିପି ଆପଣମାନେ ଦେଖି ନିଅନ୍ତୁ। ତା ଭିତରେ ମୁଁ ମୋର ଚକୁଳି ପିଠା ବନେଇ ଦଉଛି। ଚକୁଳି ପିଠା ପାଇଁ ଏଠି ଦେଖନ୍ତୁ ବେଟର ବି ରେଡି। ଏଠି ମୁଁ ଟିକେ ତେଲ ଗ୍ରୀସ୍ କରିଦଉଛି। ତ ଏଠି ଆମର ତାୱା ତାତିଗଲାଣି, ତ ପୁରା ପାଣି। ଇଏ ନା ବହୁତ ହି ସଫ୍ଟ ଲାଗେ, ଖାଇବାକୁ ବି ମସ୍ତ ଲାଗେ। ତ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ। ବାସ୍ ଖାଲି କିଛି ନାହିଁ, ଆପଣଙ୍କୁ ଯଦି ନଡ଼ିଆ ଅଛି ଦେନ୍ ନଡ଼ିଆ ସହିତ ଚାଉଳକୁ ବାଟି ପାରନ୍ତି। ନାହିଁ ଯଦି ଆପଣଙ୍କ ପାଖରେ ନଡ଼ିଆ ନାହିଁ, ଦେନ୍ ଖାଲି ଚାଉଳ ଚୁନା ଯଦି ଆପଣଙ୍କ ପାଖରେ ଅଛି, ଦେନ୍ ପାଣି ଆଡ୍ କରନ୍ତୁ ଆଉ ଫଟାଫଟ ବନାନ୍ତୁ ଚାଉଳ ଚକୁଳି। ମତେ ତ ବହୁତ ପସନ୍ଦ, ମୋ ହଜବେଣ୍ଡକୁ ବି ବହୁତ ପସନ୍ଦ। ତା ସହିତ କିଛି ଦରକାର ନାହିଁ। ଆପଣମାନଙ୍କ ଯଦି ପସନ୍ଦ ଦେନ୍ ଚକୁଳି ସହିତ ଆଳୁ ଝୋଳ କରିକି ଖାଇପାରନ୍ତି, ନାହିଁ ଯଦି ଆପଣମାନେ ସିମ୍ପଲ ଚଟନି ବନେଇକି ଖାଇପାରିବେନ୍ତି। ତ ମୁଁ ତ ଏବେ ବନଉଛି ଚକୁଳି, ତ ତା ଭିତରେ ଆପଣମାନେ ଯାଇକି ଦେଖିଦିଅନ୍ତୁ ଚଟନି। ତ ଦେଖା ହବା ପୁଣି ଚଟନି ରେସିପି ପରେ। ତ ଟାଟା। ତ ଏଠି ମୁଁ ଚଣା ଡାଲି ଚଟନି ଆହିରେଇ କରିବି, କାହିଁକିନା ମୁଁ ଏଇଥିରେ ଚକୁଳି କରିବି, ତ ଏଥିରେ ହିଁ କରିଦେବି। ତ ମୁଁ ଫାଷ୍ଟରେ ତାୱାଟାକୁ ଟିକେ ଗରମ ହେବା ପାଇଁ ଦେବି, ତାପରେ ମୁଁ ଏଥିରେ ତେଲ ୟୁଜ୍ କରିବି। ଆଉ ଆପଣଙ୍କୁ ଯଦି ପସନ୍ଦ ଦେନ୍ ରସୁଣ ବି ଆପଣ ୟୁଜ୍ କରିବେ। ମୁଁ ଏଥିରେ ରସୁଣ ୟୁଜ୍ କରିନି। ଆପଣମାନେ ଯଦି ବି ଚାହିଁବେ ଦେନ୍ ଆପଣଙ୍କ ବ୍ରତ ଫାଷ୍ଟିଂ ବଗେରାରେ ବନେଇକି ଖାଇପାରିବେ। ତ ଏଠି ମୁଁ ଟିକେ ଦେଇଦେଉଛି ତେଲ, ବହୁତ ହି ଅଳ୍ପ ଦେବା। ଏଠି ତେଲ ଆମର ଗରମ ହେଇଗଲାଣି, ଦେଇଦେଉଛି ଟିକେ ଜିରା। ତାପରେ ମୁଁ ଏଠି ଦେଇଦେଉଛି କଞ୍ଚା ଲଙ୍କା। ରାଗ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ରଖିବେ। ମୁଁ ଏଠି ଗୋଟେ ବଡ଼ ଲଙ୍କା ଆଉ ଗୋଟେ ଛୋଟ ଲଙ୍କା ୟୁଜ୍ କରିଛି। ଆକୁ ଟିକେ ଫ୍ରାଏ କରିଦେବା। ତାପରେ ଏଥିରେ ଦେଇଦେବା ଚଣା ଡାଲି। କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ ରଖିବେ। ତ ଆକୁ ଆମେ ଏବେ ଟିକେ ଲୋ ଫ୍ଲେମ୍ରେ ଫ୍ରାଏ କରିଦେବା। ଟିକେ ଲାଲ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା, ନହେଲେ ଆପଣ ଚଟଣିରେ କଞ୍ଚା ସ୍ମେଲ୍ ଆସିବ। ହଁ, ଆଉ ଏଠି ଆପଣଙ୍କୁ ଯଦି ରସୁଣ ୟୁଜ୍ କରିବାର ଅଛି, ରସୁଣ ୟୁଜ୍ କଲେ ବି ଆପଣଙ୍କୁ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ରସୁଣ ଯଦି ୟୁଜ୍ କରିବାର ଅଛି ଦେନ୍ ମୁଁ ଯେତେବେଳେ ସୋରିଷ ଫୁଟିଲା ପରେ ଆପଣ ରସୁଣକୁ ୟୁଜ୍ କରନ୍ତୁ। ରସୁଣକୁ ୟୁଜ୍ କଲା ପରେ ତାପରେ ମରିଚ ୟୁଜ୍ କରନ୍ତୁ, ତାପରେ ଯାଇକି ଆପଣ ଚଣା ଡାଲି ୟୁଜ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ଟିକେ ଆମ୍ବିଳି ଦରକାର ଦେନ୍ ବାଟିଲା ବେଳେ ଆପଣ ଟିକେ ତେନ୍ତୁଳି ୟୁଜ୍ କରିପାରିବେ। ତେନ୍ତୁଳି, ଲେମ୍ବୁ ଯାହା ବି ଆପଣଙ୍କୁ ପସନ୍ଦ ତାହା ଆପଣ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ ମୁଁ ଫ୍ରାଏ କରୁଛି। ତ ଏଠି ଦେଖନ୍ତୁ ଫ୍ରାଏ ହେଇଛି। ଆମେ ଆକୁ ଗୋଟେ ବ୍ଲେଣ୍ଡିଂ ଜାରକୁ କାଢ଼ିଦେବା। ତାପରେ ଆମେ ଲୁଣ ଟିକେ ଦେଇ ଗ୍ରାଇଣ୍ଡ କରିଦେବା। ଏଠି ମୁଁ ବ୍ଲେଣ୍ଡିଂ ଜାରକୁ କାଢ଼ିଦେଇଛି, ଟିକେ ଦେଇଦେଉଛି ଲୁଣ। ତାପରେ ଆମେ ଆକୁ ଗ୍ରାଇଣ୍ଡ କରିଦେବା। ଏଠି ମୁଁ ଗ୍ରାଇଣ୍ଡ କରିବା ପୂର୍ବରୁ ୟାକୁ ଟିକେ ୟୁଜ୍ କରିଦେବି, କାହିଁକିନା ଏଇଟା ମୋ ପାଖରେ ଥିଲା ତ ନଡ଼ିଆର ଗୁଣ୍ଡଟା। ଏଇଟା ଆପଣଙ୍କ ପାଖରେ ଯଦି ଫ୍ରେଶ୍ ନଡ଼ିଆ ଅଛି ଦେନ୍ ଏଟାକୁ ଆପଣ ସ୍କିପ୍ କରିକି ଫ୍ରେଶ୍ ନଡ଼ିଆ ବି ୟୁଜ୍ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ତ ଦେଖନ୍ତୁ ରେଡି ହେଇଯାଇଛି। ଆପଣଙ୍କୁ ଯଦି ପସନ୍ଦ ଛୁଙ୍କ ବି ଦେଇପାରିବେ, ସୋରିଷ ଆଉ ମେସିଙ୍ଗା ପତ୍ର ଦେଇପାରିବେ, ନହେଲେ ବି ଇଏ ଏମିତି ବି ଟେଷ୍ଟି। ଆଉ ହଁ, ଯଦି ଆପଣଙ୍କ ପାଖରେ ନଡ଼ିଆ ନାହିଁ ଦେନ୍ ନଡ଼ିଆକୁ ପୁରା ସ୍କିପ୍ କରନ୍ତୁ ଆଉ ସେମିତି ବି ବନାନ୍ତୁ, ସେମିତି ବି ବହୁତ ହି ଟେଷ୍ଟ ଲାଗିବ, କାହିଁକିନା ମୁଁ ପ୍ରାୟ ସବୁ ସେମିତି ହିଁ ବନାଏ। ତ ଇଏ ଥିଲା ଚଣା ଡାଲି ଚଟନି। ଆଉ ଦିନେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବାଦାମ ଚଟନି। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ତ ଦେଖନ୍ତୁ ମୋର ପିଠା ହେଇଯାଇଛି ପରଫେକ୍ଟ, କେମିତି ଜାଲିଦାର ହେଇଛି ଆଉ କେତେ ସଫ୍ଟ ଦେଖନ୍ତୁ, ମୁଁ ଯେମିତି ମୋଡ଼ିଲେ ବି ମୋଡ଼ି ଯାଉଛି। ତ ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ। ଆଉ ଆପଣଙ୍କୁ ଚଟଣିର ରେସିପି କେମିତି ଲାଗିଲା ମତେ ସେଇଟା ବି କମେଣ୍ଟ କରନ୍ତୁ। ତ ଏଠି ଦେଖନ୍ତୁ ଆମର କିଏ ଆସିଛନ୍ତି, ହଜବେଣ୍ଡ ପଳେଇ ଆସୁଛନ୍ତି। ନିଅ ନିଅ, ଖାଇଦିଅ ଖାଇଦିଅ, ଖାଇ କହିଲ କେମିତି ଲାଗୁଛି ଚଟଣିଟା।
ଚଟନି ଆଉ ଚକୁଳି କମ୍ବିନେସନ। ଆଉ ଏଠି ସେ ମୋ ଭିଡ଼ିଓ ବସିକି ଦେଖୁଛନ୍ତି। କୁହନ୍ତୁ।
Super, super.
ତ ଆପଣମାନେ ବି ଏମିତି ହିଁ ବନାନ୍ତୁ ଚଟନି ଆଉ ଭଲ ଲାଗିବ। ଆଉ ମୁଁ ଆପଣମାନଙ୍କୁ ବାଦାମ ଚଟନି ସେୟାର କରିବି ସିଓର, ସେଟା ଆଉ ଗୋଟେ ଦିନ। ତ ମୁଁ ବି ଆପଣମାନଙ୍କ ସହିତ ଖାଇସାରିକି ମିଶୁଛି ଡାଇରେକ୍ଟ ଲଞ୍ଚରେ। Bye bye. ତ ହେ ଗାଇସ୍, ତ ଖିଆ ପିଆ ତ ସରିଲା, ସରିକି ମୁଁ ଟିକେ ରେଷ୍ଟ ନେଇଯାଇଥିଲି, ଅନ୍ୟମାନଙ୍କ ସହିତ କଥା ହେଲି, ତାପରେ ଟିକେ ରେଷ୍ଟ ନେଇଗଲି। ତା ଭିତରେ ମୋ ହଜବେଣ୍ଡ କ'ଣ ସବୁ ପରିବା ଆଣିଛନ୍ତି, ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ସେ ପରିବା ଆଣିଛନ୍ତି ହେରି। ଆଉ ଏବେ ତ ୱିଣ୍ଟର ସିଜନ, ୱିଣ୍ଟର ସିଜନରେ ଫ୍ରେଶ ଫ୍ରେଶ ଧନିଆ ପତ୍ର। ମତେ ଧନିଆ ପତ୍ର ବହୁତ ପସନ୍ଦ। କାହାକୁ ଧନିଆ ପତ୍ର ବହୁତ ପସନ୍ଦ କହିବେ। ଆଉ କଣ ଆଣିଛନ୍ତି ଦେଖିବା। ଆମେ ଆକୁ କୁଡେଇ ଦବା। ତ ଏସବୁ ସବୁ ପରିବା ଆସିଛି। କଣ ରୋଷେଇ କରିବି ଆ ଭିତରେ? କଣ ରୋଷେଇ କରିବି ମୁଁ? ବିନ୍ସ ଆଳୁ ଭାଜିଦେବି ତ ରୋଡ ଆଳୁ ଭାଜିଦେବି, କଣ କରିବି ମୁଁ? ତ ଦେଖନ୍ତୁ ମୁଁ କଣ ବନଉଛି। ଏଠି ଆସିଛି ଧନିଆ ପତ୍ର ବେଡ଼ାଟେ, ଆଳୁ ଆସିଛି, ଟମାଟୋ ଆସିଛି, କୁନ୍ଦୁରି ଆସିଛି, ବିନ୍ସ ଆସିଛି, ପିଆଜ ଆସିଛି, ଆଉ ଆସିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ମସ୍ତ ଆସିଛି, ବହୁତ ବଢିଆ ବଢିଆ। ଏବେ ଶୀତ ଦିନରେ କଞ୍ଚା ଲଙ୍କା ବହୁତ ଦେଖିବାକୁ ମସ୍ତ ଲାଗୁଛି। ତ ଚାଲନ୍ତୁ କଣ ବି ତ ଗୋଟେ ବନେଇବା। ତ କଣ ଆସିଛି ଆପଣମାନେ ଦେଖିଲେ। ତ ମୁଁ ପନିପରିବା ବି କାଟି ସାରିଲିଣି। ଆଉ ଏପଟେ ଦେଖନ୍ତୁ, ଏଠି ମୁଁ ଡାଲି ବସେଇ ଦେଇଛି, ବାଇଗଣ ଟମାଟୋ ଦେଇକି ମୁଁ ମୁଗ ଡାଲି ବନଉଛି। ଆଉ ଏଠି ଭଜା ପାଇଁ ମୁଁ କଡ଼େଇ ବସେଇ ଦେଇଛି। ଭଜା ମୁଁ କରିବି ଏଠି କୁନ୍ଦୁରି ଆଳୁ ଭଜା। ଆଉ ଏଠି ମୁଁ ପିଆଜ ଟିକେ ଅଧିକ ନେଇଛି, ପିଆଜ ପକେଇବି। ଆଉ ଏଠି କଞ୍ଚା ଲଙ୍କା କାଟିଛି ମୁଁ ଡାଲିରେ ପଡିଯିବା ପାଇଁ। ଆଉ ଏଠି ଟିକେ ଧନିଆ ପତ୍ର କାଟିଛି ଭଜା ଆଉ ଡାଲିରେ ଦବା ପାଇଁ। ଆଉ ଏଠି ଟିକେ କଞ୍ଚା ଲଙ୍କା ଅଛି ଭଜାରେ ଦବା ପାଇଁ। ତ ଚାଲନ୍ତୁ ଦେଖନ୍ତୁ ମୁଁ କଣ କଣ ସବୁ ବନଉଛି। ତ ତେଲ ଗରମ ହେଇଗଲାଣି, ମୁଁ ଏଥିରେ ଦେଇଦଉଛି ଟିକେ ସୋରିଷ, ଦେଇଦେଇଛି ଟିକେ ବିଡାଲି, ଟିକେ ଲାଲ ହବା ପର୍ଯ୍ୟନ୍ତ ଭାଜିଦବା। ତାପରେ ଏଠି କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା, କାଟିକି ରଖିଥିବା ପିଆଜ ଦେଇ ୟାକୁ ଭଲସେ ଲାଲ କରିକି ଭାଜିଦବା। ଏଠି ପିଆଜ ଫ୍ରାଏ ହେଇଯାଇଛି। କାଟିକି ରଖିଥିବା କୁନ୍ଦୁରୁ ଆଳୁକୁ ଦେଇଦବା। କୁନ୍ଦୁରୁ ଆଳୁକୁ ଦେଇକି ମିକ୍ସ କରିଦବା ଭଲସେ। ଏବେ ଏଥିରେ ଦେଇଦବା ସ୍ୱାଦ ଅନୁସାରେ ଲୁଣ। ଏଠି ଆମର ଗୋଟେ ସିଟି ପଳେଇ ଆସେ, ତାକୁ ଆମେ ସ୍ଲୋ କରିଦବା। ଦେଇଦବା ହଳଦୀ ଗୁଣ୍ଡ, ଦେଇଦେଇଛି ଟିକେ ଲଙ୍କା ଗୁଣ୍ଡ, ଆପଣ ଟେଷ୍ଟ ହିସାବରେ ଦେବେ ରାଗ ଆପଣ ଯେତିକି ଖାଆନ୍ତି। ଏଠି ମୁଁ ଘାଣ୍ଟିକି ଘୋଡ଼େଇ ଦେଇଛି, ଘୋଡ଼େଇ ଦବା। ସିଝିଲେ ତ ଭଜା ହେଇଗଲା। ସିମ୍ପଲ ଥାଳି, କଣ କରିବା, ଭାତ ଡାଲି ଭଜା ବାସ୍ ସେତିକି ହିଁ ଖାଇବା, ଆଉ କିଛି ନାହିଁ। ଯଦି ଭିଡ଼ିଓ ଭଲ ଲାଗୁଛି then please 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 like, share, subscribe କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ କଲା ପରେ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦେବେ, ତାହେଲେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଡାଲି ହେଇଗଲା, ଓହ୍ଲେଇ ଦେଇଛି। ଏଠି ଭାତ ପାଇଁ ପାଣି ବସେଇ ଦେଇଛି, ପାଣି ଫୁଟିଲେ ଆମେ ଚାଉଳ ପକେଇବା। ତ ତା ଭିତରେ ମୋର ଏଠି ଦେଖନ୍ତୁ ଗୁରୁବାର ପୂଜା ଏବେ ଏବେକା ଯାଇଛି, ତ ପିତ୍ତଳ ସାମାନ ଗୁଡା ଏଗୁଡାକ ସବୁ ମାଜିକି ରଖିଦେବି। ତ ତାପରେ ମୁଁ ଏଗୁଡା ସବୁ ସଫା କରିସାରିବା ପରେ ଆପଣମାନଙ୍କ ସହିତ ମିଶୁଛି। ତ ଏଠି ମୋର ସବୁ ମଜା ମଜି ସବୁ ସରିଯାଇଛି। ତା ସହିତ ମୁଁ କିଚେନ ଟ୍ୟାପଟା ବି ପୁରା ସଫା କରିଦେଇଛି। ତ ଦେଖନ୍ତୁ, ଏଠି ଦେଖନ୍ତୁ ମୋର ଏତିକି ପିତ୍ତଳ ବାସନ ଇଏ ଅଛି, ଇଏ ବାସନ ଆକୁ ପୁରା ସଫା କରିଦେଇଛି। ତ ରୋଷେଇ ତ ହେଇଯାଇଛି। ଇଏ ରହିଲା ଭଜା, ଇଏ ରହିଲା ମୁଗ ଡାଲି, ଆଉ ଇଏ ରହିଲା ଆମର ଭାତ। ତ ଏବେ ହଜବେଣ୍ଡ ଆସିଲେ ଖିଆ ହବ। ତ ଭିଡ଼ିଓଟା ବହୁତ ଲଙ୍ଗ ହେଇଗଲାଣି, ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ ଦେନ୍ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବାଏ ବାଏ, ଟାଟା, ଦେଖା ହବ ନୂଆ ଭିଡ଼ିଓରେ, ଫ୍ରେଶ ବ୍ଲଗରେ।